ହଁ, ଦଉଛି। ଖାଇବୁନି କାହିଁକି? ହଁ, ଖା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 7ଟା, ଆଉ ଏଠି ମୋର ଟିକେ ଚାଲିଛି ଛଣାଛଣି, କାହିଁକିନା ଆଜି ହେଉଛି ଦଶହରା। ତ ଦଶହରାର ପୁରୁଣା ବ୍ଲଗ୍ଟା ଆଜି ମୁଁ ଅପଲୋଡ଼ କରିବା ପାଇଁ ଭାବିଛି, କାହିଁକିନା ଏବେ ତ ଆଜ୍ ୟୁଜୁଆଲ୍ ସବୁ ବ୍ଲଗ୍ ତ କହୁଛି, ତ ସମସ୍ତେ ଶୁଣି ଶୁଣି ଇରିଟେଟ୍ ବି ଲାଗିବଣି। ତ ଚାଲନ୍ତୁ, ଆଉ ହଁ, କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଆଜି ଦଶହରାର ପୂଜା ପାଇଁକା ତ ପିଠା, ତା ସହିତ ଟିକେ ଛଣାଛଣି, ଆଉ ଘରର ଏବେ ତ ଟିକେ ବାପାଙ୍କର ଦେହ ଭଲ ନାହିଁ, ତେଣୁକରି ଯାହା ଯେତିକି ଅଳ୍ପ ବହୁତ ଯାହା ହେଲା ତ ସେତିକି ଏକା କରିବାକୁ ଚେଷ୍ଟା କରିଛି। ତ ସିଆଡ଼େ ଝିଅ ମୋର ବସିକି, ସିଏ ତାକୁ ଖେଳଣା ହେରିକା ଦେଇ ଦେଇକି ଆସିଥିଲି, ତାର ସିଏ ବସିକି ଖେଳୁଥିଲା। ତ ମୁଁ କହିଲି ଏଇନେ କଲା ମାନେ ମୋତେ ସିଏ ଆସିବ ଡିଷ୍ଟର୍ବ କରିବା ପାଇଁକା, ଆଉ ମୁଁ କିଛି କରିପାରିବିନି, ତ ତାକୁ ଛାଡ଼ି ଦେଇକି ଆସିଛି। ତ ଦେଖନ୍ତୁ ଦେଖନ୍ତୁ, ମୁଁ କ'ଣ କ'ଣ ଏସବୁ କରିଛି। ତ ଏଠି ସାଧା କାକେରା କରିଦେଇଛି, ଆଉ ପୁରଦିଆ କାକେରା ଆଜି ହେଇନି, କାହିଁକିନା ପୁରଦିଆ କାକେରା କରିବା ପାଇଁ ଆଉ ଟାଇମ୍ ହେଲାନି, ନଡ଼ିଆ ଫଡ଼ିଆ କରିବା ପାଇଁ ଆଉ ଟାଇମ୍ ହେଲାନି। ତ ତେଣୁକରି ଆଜି ପ୍ଲେନ୍ କାକେରା। ଆଉ ଆମ ଘରେ ବି ସମସ୍ତଙ୍କୁ ସାଧା କାକେରା ବହୁତ ପସନ୍ଦ। ତ ଏଠି ଅଳ୍ପ ଯଦି କାକେରା ପୁଣି ଅଛି, ତାକୁ ଯନ୍ତଣୀ ଅଛି, ତ ତାକୁ ଚକଟା ଚକଟି କରିକି ତିଆରି କରୁଛି। ଆଉ ଏଠି ହେଲା ବରାର ମାନେ ବିରି ହେରିକା ଥୁଆ ହେଇଛି ଘଣ୍ଟା ଘଣ୍ଟି କରିକି, ଅଳ୍ପ ଯୋଡ଼େ ଛଣାଛଣି ହେଇଛି, ତ ଏବେ ତକ ଏକା ଆରମ୍ଭ କଲି। ଆଉ ଏଠି ପକୋଡ଼ିର ପାଗ ଯୋଗ ହେଇକି ଥୁଆ ହେଇଛି, ଯେଉଁଟାକି କରିନି ଏପର୍ଯ୍ୟନ୍ତ। ତ କାକେରାର ଛଣାଛଣି ସରିଲେ ତାପରେ ଯାଇକି ଯାହା କରିବି। ଆଉ ଝିଅ ପାଇଁ ଯେଉଁଟା ବରା ଛାଣିଥିଲି, ହଁ ଖାଇବ କାଳେ ବୋଲି, ତ ଫାଷ୍ଟ ବରା ଅଳ୍ପ ଟିକେ ଛାଣି ଦେଇଥିଲି, କିନ୍ତୁ ସେ ଜମା ବି ଖାଇଲା ନାହିଁ ବରା। ତ ମୁଁ କହିଲି ନାହିଁ, ଆଉ କିଛି କରିକି କିଛି ଲାଭ ନାହିଁ, ତ ଯିଏ ଖାଇବା ପିଲା ସେ ତ ଖାଉନି। ଆଉ ତେଣୁକରି ଆଗ ପକାଇଦେଲି ଇଏ ପିଠା ଆଗ ପକାଇଦେଲି, କାହିଁକିନା ବୋଉ ଅଳ୍ପ ଅଳ୍ପ କରିକି ସେ ପୂଜା କରି ସାରିଲେଣି। ତ ପୂଜା ସରିଲା ପରେ ଯାଇକି ମୁଁ ଆରମ୍ଭ କଲି ମୋ କାମ ତକ। ଆଉ ତ ଚାଲନ୍ତୁ, ଏଠି ନାଖି ଯାଇଛି ବରା, ଯେଉଁ ଦୁଇଟା ପିଠା ନାଖି, ତାକୁ ଯେତେ ଛଡ଼େଇବାକୁ ଚେଷ୍ଟା କରୁଛି ତ ସିଏ ଛାଡ଼ୁନି। ତ ଚାଲନ୍ତୁ, ଏବେ ଆଜିର ଲଞ୍ଚ ହେଇଥିଲା, ଦ୍ୱିପହରର କ'ଣ ସବୁ ହେଇଥିଲା ଯଦି ଦେଖାଉଛି। ତ ଆଜି ହେଇଥିଲା ଚିକେନ୍, ଗରମ ଗରମ ଚିକେନ୍କୁ ଭାତ। ଆଉ ତ କିଛି ଦିନ ଗଲେ କାର୍ତ୍ତିକ ମାସ ଆସିଯିବ, ଆଉ ମାସ ଯାକ ଆଇଁଷ ଖାଇ ହେବନି। ଆଉ ତ ତେଣୁକରି ଆଜି ଲାଷ୍ଟ ବୋଲିକା, ଲାଷ୍ଟ ଆଜି ନା, ଆଗକୁ ଅଛି, ତାପରେ ପୂର୍ଣ୍ଣମୀ ହେରିକା ଅଛି, କୁମାର ପୂର୍ଣ୍ଣମୀ ହେରିକା ଅଛି, ତ ଆଉ ଖାଇ ହେବନି। ତେଣୁକରି କହିଲି ଆଜି ଚିକେନ୍ ଟିକେ ଖାଇଦେବା, ଗ୍ରହଣ ଫ୍ରହଣ ଅଛି ଆଗକୁ, ଖାଇହେବ ନ ହେବ। ତ ଏଠି ସ୍ପେଶାଲ୍ ଝୋଳ ତରକାରୀ ଟିକେ ହେଇଯାଇଛି। ତ ହଜବେଣ୍ଡ ଏଠି ଫୋନ୍ରେ କଥା ହେଉଛନ୍ତି, ତା ସହିତ ତାଙ୍କ ଖିଆ ଚାଲିଛି, ଆଉ ଏଠି ମୋର ନେଇ ଆସିଛି ମୁଁ। ତ ଏଇଟା ଥିଲା ଆଜିର ଦ୍ୱିପହର ଲଞ୍ଚ, ଯେଉଁଟାକି ଆଉ ତା ଆଗରୁ ମୁଁ ଆଉ କିଛି କରିନି। ତ ତତଲା ପୁରା, ମାନେ ତରକାରୀଟା ପୁରା ଗରମ ଗରମ ହେଇକି ଥିଲା, ହାତ ତାତି ଯାଉଛି। ଆଉ ତ ଥଣ୍ଡା ଏବେ ଟିକେ ଟିକେ ପଇଲାଣି ଯେହେତୁ, ଏଥର ଗରମ ଗରମ ସବୁ ଖାଇବାକୁ ଭଲ ଲାଗିବ, ଥଣ୍ଡା ହେଲେ କିଛି ଭଲ ଲାଗିବନି ଖାଇବା ପାଇଁକା। ଚାଲନ୍ତୁ।
कॉल नहीं करती ननद जी, आपको फोन में बात करने की क्या जरूरत है? आप हफ्ते में 4-5 दिन तो यहीं रहती हो।
ଭଲ ଲାଗିଲା ଏଇଟା।
ध्यान से देखना, ये वीडियो आपकी जिंदगी बदल देगी।
अच्छा, जरा एक तरफ को हटो, मैं जरा खान साहब का आवाज दे। कहाँ है वो? बस यहाँ से तीसरे डिब्बे में बैठे हैं। तो आपका क्या ख्याल है कि चलती ट्रेन में से वो आपकी आवाज सुन के चले आएंगे? तो कैसी बातें कर रही हो? मेरी आवाज सुन के तो वहाँ आसमान से नीचे उतर आए, तुम ट्रेन की बात करती हो। अच्छा हटो अभी। अरे रिजवान के अब्बा, रिजवान के अब्बा। हाँ, सर्कस में काम करते हैं, आते ही होंगे। तौबा है, क्या तमाशा हो रहा है? जो तुमने कहा है ना, मैंने सब सुन लिया बीबी। ये तमाशा नहीं है, ये मोहब्बत है, मोहब्बत। ये बीवी के दरमियान ऐसा ही होना चाहिए।
ତ ଏବେ ମୁଁ ଆସିଛି ଆମ ଘରକୁ, ଆଉ ମୋ ଭାଇ ଯାଉଛି ତାର ଆଜି ନୂଆ ବାଇକ୍ ରାଇଡ଼ିଂ ଚାଲିଛି, ବାଇକ୍ ରାଇଡ଼ିଂ। ତ ଆଉ ବହୁତ ଖୁସି ଅଛି ନୂଆ ବାଇକ୍ ପାଇଁକା, ବହୁତ ଖୁସି। ତ ଗୋଟେ ବଡ଼ ଭିଡ଼ିଓଟେ ମୋ ପାଖକୁ ପଠେଇଥିଲା, ତ ସେଥିପାଇଁ ମୁଁ ଆଟାଚ୍ କରିଦିଏ ସେଇଟାକୁ। ଆଉ ଏବେ ଦଶହରା ଛୁଟି ପାଇଁକା ତ ମୁଁ ଆସିଛି ଆମ ଘରକୁ, ତା ସହିତ ଭାଇ ସହିତ ଆସିଥିଲି ପାର୍କ।
ଚାଲ ଚାଲ। କ'ଣ ଯେ?
ଦେଖନ୍ତୁ, ଗୋବିନ୍ଦ ଚାଲିଛି ପାର୍କରେ ମସ୍ତି। ତା ସହିତ ଖାଲି କାନ୍ଦିଲା ଘୋଡ଼ାରେ ବସିବ, ତ ତାର ଚାଲିଛି ଏଠି ଘୋଡ଼ାରେ ବସିଛି, ଆଉ ତା ମାମୁଁ ତାକୁ ଖେଳଉଛି।
ତ ବୁଲାବୁଲି କରିସାରିଲା ପରେ ଆମେ ଆସିଗଲୁ ଏଠି ପିଜ୍ଜା ପାର୍ଲରକୁ ପିଜ୍ଜା ଟିକେ ଖାଇବା ପାଇଁକା। ଆଉ ଏଠି ବସିଛି ମୋ ଝିଅ, ତା ମାମା ସହିତ କରୁଛି ମସ୍ତି। ତ ଆମେ ଆଣିଛୁ ବର୍ତ୍ତମାନ ଚିକେନ୍ ଚିଜ୍ ପିଜ୍ଜା। ଧୀରେ ଧୀରେ ବେଶୀ ପକାନା, ରାଗ ଗୁଡ଼ାକ ଥିବ, ତା ପାଇଁ କାଟିଦେବା। ଖାଇପାରିବୁନି? ଆଉ ଗୋଟେ ପେପର ପ୍ଲେଟ୍ ମାଗିବା, ଖାଇପାରିବନି ସେ। ତ ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ଆଜି କୁମାର ପୂର୍ଣ୍ଣମୀର ଭିଡ଼ିଓଟା। ତ ଯାହା ଯେତିକି ଅଳ୍ପ ବହୁତ କରିଥିଲି, ତ ଆଜି ମୁଁ ସବୁ ଯାକ ଗୋଟିଏ ବ୍ଲଗ୍ରେ ଏଇଟା କରିଦେଇଛି। ତ ଆମେ ତ ଆସିଛୁ ଆମ ଘରକୁ। ତ ଆପଣମାନେ ଯେମିତି କହିଲି, ଏଠି ଗୁଗୁଲୁ ସେ ତ ଆଞ୍ଜୁଳି ଫାଞ୍ଜୁଳି ଟେକା ଟେକି ତାର ସେମିତି କିଛି ନାହିଁ, ସେ ସେମିତି ଖାଲି ନୂଆ ଡ୍ରେସ୍ ଟିକେ ପିନ୍ଧିଦେଉଛି। ତ ଫାଷ୍ଟ ଯାଇକି ତା ଅଜାକୁ ନମ କରିଦେଲା ଟିକେ। ଆଉ ଆଜି ଯେହେତୁ ଶନିବାର, ତ ମହାମାୟୀଙ୍କ ଓଷା ବି ଥିଲା। ତ ମହାମାୟୀଙ୍କ ଓଷା ପୂଜା ସରିଲା ପରେ ମାମା ଏଠି ଠାକୁରଙ୍କୁ ଉଠେଇକି ନେଇଯାଉଛନ୍ତି।
ହଁ, ଦଉଛି।
ଆଉ ଏଠି ପିଲାଙ୍କର ଚାଲିଛି କ୍ଷୀରି କାକରା ଖାଇବା।
ଖେଉନି କାହିଁକି?
ଆଉ ବସିଛି ଗୁଗୁଲ ମୋର ଖାଇବା ପାଇଁକା। ତ ଆଜି କ୍ଷୀରି କାକରା ଯେହେତୁ ପୂଜା ହେଇଥିଲା ମାଆଙ୍କ ପାଖରେ, ତେଣୁକରି ଛୋଟ ପିଲାମାନଙ୍କୁ ତ ପ୍ରଥମେ ଖିଆ ଖାଇବାକୁ ଦିଆଯାଏ। ସେଠି ପିଲାମାନେ ସବୁ ବସିକି ଖାଉଛନ୍ତି। ଆଉ ତ କୁମାର ପୂର୍ଣ୍ଣମୀର ଆଜି ତ କାର୍ତ୍ତିକ ଚାନ୍ଦ ପୂଜା ନାହିଁ, ଯେତିକି ଯାହା ସକାଳେ ପୂଜା ହେଇଯାଇଛି।
ତମ ଟିକିଟା ତମ ଟିକି।
ତ ଚାଲନ୍ତୁ।